ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ହୋଇଯାଆନ୍ତୁ ସାବଧାନ। ତ କ'ଣ ସାବଧାନ ହେବେ? ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଧାର କାର୍ଡ଼କୁ ଏକ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ଆଜିକା ସମୟରେ ଆଧାର କାର୍ଡ଼ଟି ଥିଲେ ଆପଣମାନେ ଯେକୌଣସି ଲୋନ୍ କରୁଛନ୍ତି ବା ଆପଣମାନେ ସେ ଗ୍ରୁପ୍ ଲୋନ୍ ହେଉ, ଯେକୌଣସି ଲୋନ୍ ହେଉ, ଆପଣମାନେ ଆପ୍ଲାଏ କରୁଛନ୍ତି ବା ଯେକୌଣସି ଯୋଜନା ବର୍ତ୍ତମାନ ବାହାରୁଛନ୍ତି, ପିଏମ୍ କିଷାନ ହେଉ, କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି, ଯେକୌଣସି ସରକାରୀ ବା ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଆସୁଛି, ତ ସେଥିରେ ଆପଣମାନଙ୍କର ଆଧାର କାର୍ଡ଼ଟି ନିହାତି ଦରକାର। ତେବେ ଆଧାର କାର୍ଡ଼ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଅପଡ଼େଟ୍ ଦେବି। ତ କ'ଣ ରହିଛି, ଆପଣମାନେ ସାବଧାନ ହେବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଧାର କାର୍ଡ଼କୁ ନେଇକି କ'ଣ ରହିଛି, ଆଜି ଅଫିସିଆଲି ଘୋଷଣା କରାଯାଇଛି ଆଧାର କାର୍ଡ଼କୁ ନେଇକି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ଚ୍ୟାନେଲକୁ ମୋର ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ତେବେ ଚାଲନ୍ତୁ, ସ୍କ୍ରିନ୍ ଉପରକୁ ନେଇଯାଉଛି। ମୁଁ ଆପଣମାନଙ୍କୁ ଆଧାର କାର୍ଡ଼ର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ ରହିଛି, ତ ଆଧାର କାର୍ଡ଼ର ଯେଉଁ ଆପଣମାନଙ୍କୁ ଡକୁମେଣ୍ଟ ଯେଉଁ ତାରିଖ କୁହାଯାଇଥିଲା ଅପଡ଼େଟ୍ କରିବା ପାଇଁ, ଆପଣମାନଙ୍କ ଯଦି 10 ବର୍ଷ ହେଇଯାଇଛି, ତେବେ ଆପଣମାନେ ଡକୁମେଣ୍ଟ ଅପଡ଼େଟ୍ କରିବା ନିହାତି ଏକ ବା ମ୍ୟାଣ୍ଡେଟୋରି ହେଇଛି, ଡକୁମେଣ୍ଟ ଅପଡ଼େଟ୍ କରିବା ନିହାତି ଦରକାର। ତେବେ ଏହି ଭିତରେ ଆପଣମାନଙ୍କୁ ଭଲ ଅପଡ଼େଟ୍ ଆସିଛି। ତ ମୁଁ ଆପଣମାନଙ୍କୁ କହିଥିଲି ସାବଧାନ ହେବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏ ହେଉଛି ଆଧାରର ଅଫିସ୍ ଯେଉଁ ରହିଛି, ଯେଉଁ ଆପଣମାନଙ୍କର ଏକ୍ସ ବା ଟ୍ୱିଟର ଆକାଉଣ୍ଟ। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଡେଟ୍ ଯେଉଁ ବଢ଼ିଯାଇଛି, ଆପଣମାନେ ଦେଖୁଥିବେ 13 ବା ଯେଉଁ ମାର୍ଚ୍ଚ ମାସ ଥିଲା, ତେବେ ଦେଖନ୍ତୁ 14 ଜୁନ୍ 2024। ତ ଆପଣମାନେ ଦେଖିପାରୁଥିବେ 14 ଜୁନ୍ 2024, ମାନେ ଜୁନ୍ ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଇମ୍ ଦିଆଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଆରାମସେ ଅପଡ଼େଟ୍ କରନ୍ତୁ। ତ ମୁଁ ଏଇଥିପାଇଁ ଆପଣମାନଙ୍କୁ କହିଥିଲି, ଯେକୌଣସି ବା ଆପଣମାନଙ୍କୁ ଯୋଜନା ଆସୁଛି, ତ ଯେତେବେଳେ ଡେଟ୍ ଆସୁଛି, ଲାଷ୍ଟ ଡେଟ୍, ତ ଆପଣମାନେ ଜମାରୁ ବି ବ୍ୟସ୍ତ ହେବେନି। ସବୁବେଳେ ଯେତେବେଳେ ଡେଟ୍ ଯେଉଁ ଡେଟ୍ ଆସିବ, ତ ସେଇ ଡେଟ୍ ନିଶ୍ଚିତ ଭାବରେ ପୁନର୍ବାର ଘୁଞ୍ଚାଯିବ। କାରଣ କେତେ କୋଟି ଭାଇମାନେ ଅଛନ୍ତି, ସମସ୍ତଙ୍କର ଆଧାର କାର୍ଡ଼ ଦରକାର ଅଛି। ଆଧାର କାର୍ଡ଼ ଆପଣମାନେ ଜାଣିପାରୁଥିବେ, ଅଫିସିଆଲ ସାଇଟ୍ କେତେବେଳେ ବି ଖୋଲୁନି। ତ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଟାଇମ୍ ଦିଆଯାଇଛି ଜୁନ୍ ପର୍ଯ୍ୟନ୍ତ। ତ ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଏଠି ପୁରା କ୍ଲିଅରଲି ଦେଖିପାରୁଥିବେ। ଆପଣମାନେ ଆଧାର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ କ'ଣ ରହିଛି। ଆପଣମାନେ ଭାବୁଥିବେ ଏଠି ଆପଣମାନେ ଦେଖେଇଦେଲେ, ସାର୍ ମୋତେ ଦେଖେଇଦେଲେ, ଏଠି ଆପଣମାନଙ୍କର ଟ୍ୱିଟର ଆକାଉଣ୍ଟରେ ମୁଁ ଦେଖେଇଦେନି। ଆପଣମାନେ ଭାବୁଥିବେ ଯେତେବେଳେ ୟୁଡିଆଇରେ ଆପଣମାନେ ଯାଇକି ଦେଖୁଥିବେ, ତ ସେଠି ଆପଣମାନଙ୍କର କ'ଣ ଅପଡ଼େଟ୍ ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ଏଇଠି ଆପଣମାନେ ଲାଇଭ୍ ଦେଖିପାରିଲେ, ତ କ'ଣ ଅପଡ଼େଟ୍ ଅଛି, 14 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଘୁଞ୍ଚା ଯାଇଛି। ତେବେ ଚାଲନ୍ତୁ, ଆହୁରି କ'ଣ ରହିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ଯେଉଁ ଡାଉଟ୍ ରହିଛି ଯେ ୟୁଡିଆଇର ଯେଉଁ ଅଫିସିଆଲ ସାଇଟ୍ ଅଛି, ତ ସେଥିରେ ଆମେ କ'ଣ ଦେଖିବା।